ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକଙ୍କର ଦେହାନ୍ତ। 87 ବର୍ଷ ବୟସରେ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ପରଲୋକ। ବ୍ରେନ୍ ହାମରେଜ୍ ଯୋଗୁଁ ଲକ୍ଷ୍ନୌ ପିଜିଆଇ ହସ୍ପିଟାଲ ଆଇସିୟୁରେ ଥିଲେ ଭର୍ତ୍ତି। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ହେବ ଆଲୋଚନା। ନୟାଗଡ଼ ଇଟାମାଟିରେ ରାସ୍ତାକଡ଼କୁ ମାଡ଼ିଗଲା କାର୍। ଦୋକାନରେ ପିଟି ହୋଇ ଦୁଇ ମୃତ। ସେପଟେ କୋଣାର୍କରେ ପାଚେରୀ ଧକ୍କା ଦେଲା ବାଇକ୍, ତିନି ଜଣଙ୍କର ଗଲା ଜୀବନ। ମାତିଲେ ଲୁଟେରା। ବିଳମ୍ବିତ ରାତ୍ରିରେ ଘର ଲୋକଙ୍କୁ ବାନ୍ଧି ବୁଲାଇଲେ କଳାକନା। ଅନୁଗୁଳ ବନପାଳ ଥାନା ଭାଗବତପୁର ଗାଁରେ 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ସମ୍ବଲପୁର ଭୀମସାରରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ସୂଚନା। କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ ପରେ ଘଟଣାକୁ ନେଇ ଆଣ୍ଟି ରାଗିଂ ସେଲ୍ର ବୈଠକ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ହବ୍କୁ ଗଲା ପ୍ରଶ୍ନପତ୍ର। କଡ଼ା ସୁରକ୍ଷାରେ 10ଟି ରୁଟ୍ ଦେଇ 205ଟି ପରୀକ୍ଷା ହବ୍କୁ ପଠାଗଲା କୋଶ୍ଚିନ୍ ପେପର। ଆସନ୍ତା 18ରୁ ଏକ୍ଜାମ୍ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ମାଘ ପୂର୍ଣ୍ଣିମାରେ ମହାକୁମ୍ଭରେ ଆସ୍ଥାର ବୁଡ଼। ସକାଳ 8ଟା ସୁଦ୍ଧା 74 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା। କାଲି ଯାଏଁ ପ୍ରୟାଗରାଜକୁ ନୋ ଭେହିକଲ ଜୋନ୍ ଘୋଷଣା। ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ରାଜ୍ୟ ସରକାର। କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.